ଯେମିତିକି ଆପଣ ଜାଣିଥିବେ, ସକାଳେ ଅଲରେଡି ଅପଡେଟ୍ ଆସି ସାରିଛି, ଯାହାକି ଆସନ୍ତା 21, ମାନେ ଏଇ ଏପ୍ରିଲ 21 ଠାରୁ ସମସ୍ତ ସ୍କୁଲ ଖରାଦିନ ଛୁଟି ପାଇଁ ବନ୍ଦ ହେବାକୁ ଯାଉଛି। ଆଉ ଏବେ ଏବେ ଅପଡେଟ୍ ଆସିଛି, ଯାହାକି ଏପ୍ରିଲ 21 ତାରିଖ ଠାରୁ ଆରମ୍ଭ ହୋଇ ଜୁନ୍ 16 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବ ସ୍କୁଲ। ତ ଏଇଭଳି ଅପଡେଟ୍ ଆସିଛି। ତ କଣ ରହିଛି ଅପଡେଟ୍, ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କୁ ପୁରା ଇନଫର୍ମେସନ ଜଣେଇଦେବି। ଜାଣିବା ପାଇଁ ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ଦେବାଶିଷ, ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନରେ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଆସନ୍ତା କାଲି ଠାରୁ ଜୁନ୍ 16 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବ ସମସ୍ତ ଅଙ୍ଗନବାଡି ଆଉ ସ୍କୁଲ। ପ୍ରବଳ ଗ୍ରୀଷ୍ମ ପ୍ରଭାବକୁ ଆଖିରେ ରଖି ସରକାର ଦେଲେ ନୂଆ ଘୋଷଣା। ଆପଣଙ୍କ ସ୍କୁଲ ସରକାରୀ ହୋଇଥାଉ ବା ବେସରକାରୀ ହୋଇଥାଉ, ସବୁ କିଛି ସ୍କୁଲ ଜୁନ୍ 16 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବ। ଯେମିତିକି ଆପଣ ଜାଣିଥିବେ, ଏଇ କିଛି ଦିନ ପୂର୍ବରୁ ଲଗାତାର 5 ଦିନ ମଧ୍ୟ ସ୍କୁଲ ବନ୍ଦ କରାଯାଇଥିଲା। ତାପରେ ପରେ ପୁଣି ସ୍କୁଲକୁ ଖୋଲି ଦିଆଯାଇଥିଲା। ତାପରେ ପରେ ପୁଣି ଗ୍ରୀଷ୍ମ ପ୍ରଭାବର ବୃଦ୍ଧିକୁ ଦେଖି 2 ଦିନ ପର୍ଯ୍ୟନ୍ତ ସ୍କୁଲ ବନ୍ଦ କରାଯାଇଥିଲା। କିନ୍ତୁ ତାପରେ ବି ଯେହେତୁ ଖରାର ବୃଦ୍ଧି ଆହୁରି ଅଧିକ ଘଟୁଛି, ସେଥିପାଇଁ ସରକାର ବାଧ୍ୟ ହୋଇ ଏଭଳି ନିଷ୍ପତ୍ତି ନେଲେ, ଯାହାକି ମେ ମାସ ପୂର୍ବରୁ ହିଁ ଆପଣଙ୍କୁ ଏବେ ଖରାଦିନର ଛୁଟି ଦେଖିବାକୁ ମିଳିଯାଇଛି। ଯଦି ଜୁନ୍ 16 ତାରିଖ ପରେ ବି ଗ୍ରୀଷ୍ମ ପ୍ରଭାବର ବୃଦ୍ଧି ଘଟିବ, ତେବେ ପୁଣି ବି ସ୍କୁଲ ଛୁଟି ହେବାର ସମ୍ଭାବନା ରହିଛି। ରାଜ୍ୟରେ ଏବେ ବହୁତ ଜୋରେ ଗ୍ରୀଷ୍ମ ପ୍ରଭାବର ବୃଦ୍ଧି ଦେଖିବାକୁ ମିଳିଲାଣି। ଆପଣ ଜାଣିଥିବେ, ଖରାଦିନ ଛୁଟି ହେଉ ହେଉ ମେ ମାସ ହୋଇଯାଏ। କିନ୍ତୁ ଏଥରକ ଖରାର ପ୍ରଭାବ ଅଧିକା ହେତୁ ଆସନ୍ତାକାଲି ଏପ୍ରିଲ 21 ତାରିଖ ଠାରୁ ସବୁ ସ୍କୁଲ ଏବଂ ଅଙ୍ଗନବାଡି କେନ୍ଦ୍ରକୁ ବନ୍ଦ କରାହେବାକୁ ଯାଉଛି।